ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲକେ ସବସ୍କ୍ରାଇବ କର।
ଜଞ୍ଜାଲ ନାଇଁ କର ନୀଳମଣି ଗୋ। ଆରେ ଜଞ୍ଜାଲ ନାଇଁ କର ନୀଳମଣି ଗୋ। ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ। ଜଞ୍ଜାଲ ନାଇଁ କର ନୀଳମଣି ଗୋ। ଆରେ ଜଞ୍ଜାଲ ନାଇଁ କର ନୀଳମଣି ଗୋ। ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ ବେଣୁପାଣି। ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ ବେଣୁପାଣି।
ଚୁମା ମାରିଛ ବୋଲେ ତ, ଆର୍ କୁଚା ଦେଇ ଆସୁଛ ତୁ।
ବିଧିର ବିଡ଼ମ୍ବନା। ଏଇ ପିତା ମାତାଙ୍କ ଯୁକ୍ତ କାଳେ ବିହିଯା ଲିଖିଛି କପାଳେ। ବ୍ରହ୍ମା ଶଙ୍କର ବାସୁଦେବ, କିଏ ତାହା ଅନ୍ୟଥା କରିବ?
ମୁଇଁ ହେଲେ କାଣା ଭୁଲ କଲି ଗୋ? ଚୁମା ଦେଇଛ ବୋଲେ ଚୁମା ତ ଦେଇଛ।
ଇ ମୋର ଫଟା କପାଲେ ଲେଖା ହେଇଥିଲା ବୋଲି ମତେ ଏତେ ଦୁଃଖ ମତେ ସହିବାକୁ ପଡୁଛି।
ସତରେ।
ଆରେ ନିନ୍ଦା ଅପମାନ ଆରୁ କେତେ ମୁଇଁ ସହିବି? ଆରେ ନିନ୍ଦା ଅପମାନ ଆରୁ କେତେ ମୁଇଁ ସହିବି? ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ ବେଣୁପାଣି। ସେ ତ୍ରେତୟା ଯୁଗର କଥା। ମତେ ପଚାରିଲ ନନ୍ଦ ବେଟା ଗୋ, ପଚାରିଲ ନନ୍ଦ ବେଟା। ସେ ତ୍ରେତୟା ଯୁଗର କଥା। ମତେ ପଚାରିଲ ନନ୍ଦ ବେଟା ଗୋ, ପଚାରିଲ ନନ୍ଦ ବେଟା। ଏ କଥା।
ବଇସେ ଲଙ୍କାଗଡ଼ର ଅଶୋକ ବନରେ କାନ୍ଦି କାନ୍ଦି ମୁଇଁ ରହିପାରିବୁନି। ଦିନେ ମତେ ଦୁଃଖ ରୂପେ ଶାସ୍ତି ପଡ଼ିଗଲା। ଆର୍ ଲଙ୍କାର ସେ ଇନ୍ଦ୍ରଜିତ ଆରେ କରିଲା ଯାହା ବୃତ୍ତାନ୍ତ, ଧନ କରିଲା ଯାହା ବୃତ୍ତାନ୍ତ। ଲଙ୍କାର ସେ ଇନ୍ଦ୍ରଜିତ ଆର୍ କରିଲା ଯାହା ବୃତ୍ତାନ୍ତ, ଧନ କରିଲା ଯାହା ବୃତ୍ତାନ୍ତ। ବୀର କଥା କି ସଂସାରର କୌଣସି ନାରୀ ସହି ନାଇଁ ପାରେ। ମୋର ଉପରେ ହେନ୍ତା ଅତ୍ୟାଚାର ହେଇଗଲା। ମତେ ସେ ଇନ୍ଦ୍ରଜିତ କେନ୍ତା କଲେ ଜାଣିଛ? আর ରାମଙ୍କର କଟା ମୁଣ୍ଡ ଦେଖାଇଲା ଆଣି, ମତେ ରାମଙ୍କର କଟା ମୁଣ୍ଡ ଦେଖାଇଲା ଆଣିବା। ଫିରି ଜଗ ମାନି ଜଗ ବୁଝି ଜଗ ମୋର ଜଗା ଦିଆ ବେଣୁପାଣି। ତୁଇ ଯଦି କେନ୍ତା କେନ୍ତା ହେଇଯିବ, ମୁଇଁ କେନ୍ତା ରହିମି କହ ତ?
ମୁଇଁ ଏଥିଲାଗି ନେଇ ହୁଏ ବୋଲୁଥିନି, ମୁଇଁ ନେଇ ହୁଏ ବୋଲୁଥିନି।
ଯେତେବେଳେ ସେ ଇନ୍ଦ୍ରଜିତ ରାମଚନ୍ଦ୍ର ଭଗବାନଙ୍କର କଟା ମୁଣ୍ଡ ଆଣିକି ମତେ ଦେଖେଇଦେଲେ, କେତେ ବିକଳରେ ମୁଇଁ କାନ୍ଦୁଥିଲି, କେତେ ବିକଳରେ କାନ୍ଦୁଥିଲି, ମୋର ମନର କଥା ମୁଁ ଜାଣୁଛେ। ସେହି ବିପଦ ସମୟରେ ମତେ ସାହା ହେବାର ଲାଗି ସେଇ ଲଙ୍କାଗଡ଼ର ଅଶୋକ ବନରେ ନା ଥିଲେ ମୋର ବାପା, ନା ଥିଲେ ମୋର ମା, ନା ଥିଲେ ମୋର ବନ୍ଧୁ, ନା ଥିଲେ ମୋର ପରିଜନ। ମତେ ସେନେ ସାହାରା ହେବାର ଲାଗି କେହି ନାଇଁ ଥାଇଲ ବୋଲି। ହେଲେ ଜଣେ ମତେ ସାହାରା ହେଇଥିଲେ, ଜଣେ ମତେ ସମ୍ବୋଧନ ଦେଇଥିଲେ। କିଏ ସମ୍ବୋଧନ ଦେଲେ ଜାଣିଛ? ନନି ଲୋ, କିଏ ସମ୍ବୋଧନ ଦେଲେ ଜାଣିଛ? ନନି ଲୋ, আর ଦେଲେ ମତେ ସମ୍ବୋଧନ। ସେ ସରମା ଦେବୀ ଯେ ଜାଣ। ସରମା କିଏ ଜାଣିଛ? ବିଭୀଷଣଙ୍କର ପତ୍ନୀଙ୍କର ନାମ ସରମା, ଯିଏ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଅଶୋକ ବନରେ ଜଗୁଆ ଥିଲେ। ସେ ତ୍ରିଜଟା ରାକ୍ଷସୀଙ୍କର ମା ହେଲେ ସରମା। ସେ ସରମା ମତେ ସମ୍ବୋଧନ ଦେଲେ। ମତେ କାଁ ବୋଲି ସମ୍ବୋଧନ ଦେଲେ ଜାଣିଛ? ଗୋ ମା ସୀତା ଠାକୁରାଣୀ, ଗୋ ମା ଜଗତ ଜନନୀ, ତମେ କାଁ ହେଲା ଯେ କାନ୍ଦୁଛ? ରାମଚନ୍ଦ୍ର ଭଗବାନଙ୍କୁ ମାରବାର ଲାଗି ଏ ପର୍ଯ୍ୟନ୍ତ ଧରାଧାମରେ, ଏ ମହିମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ କେହି ବି ନୁହେଁ ଜନ୍ମ ହେବାର ବୋଇଲେ ମତେ। ମୁଇଁ ବୋଇଲି କି ଯେ ତମେ ମତେ ସମ୍ବୋଧନ ଦଉଛ ଗୋ ମା, ଯେ ମୋର ପ୍ରଭୁ ରାମଚନ୍ଦ୍ର ଭଗବାନ ଜୀବିତ ଅଛନ୍ତି ବୋଲି ତମେ କେମିତି ଜାଣିଲ ବୋଇଲି। ମତେ ସରମା କାଁ ବୋଲି ଜାଣିଛ? আর ମୁଇଁ କୀଟ ରୂପେ ଯାଇଥିଲି, ମୁଇଁ ସେ ରଘୁନାଥଙ୍କୁ ଦେଖିଲି। আর କୀଟ ରୂପେ ଯାଇଥିଲି, ମୁଇଁ ସେ ରଘୁନାଥଙ୍କୁ ଦେଖିଲି ଗୋ, ରଘୁନାଥଙ୍କୁ ଦେଖିଲି। আর କୁଶଳରେ ଅଛନ୍ତି ସେ ରଘୁକୁଳମଣି, আর କୁଶଳରେ ଅଛନ୍ତି ସେ ରଘୁକୁଳମଣି ଗୋ।
ସେ ବିଭୀଷଣଙ୍କର ପତ୍ନୀ ମତେ ସମ୍ବୋଧନ ଦେଇଥିବାରୁ ମୁଇଁ ତମର ସ୍ୱାମୀ ମରିଗଲେନି ବୋଲି କାନ୍ଦୁଥିଲି, ହେଲେ ମତେ ସରମା ଦେବୀ ସମ୍ବୋଧନ ଦେଇଥିବାରୁ ମୁଇଁ ସେ ବିଭୀଷଣଙ୍କର ପତ୍ନୀ ସରମାଙ୍କର ମୁଖରେ ଚୁମ୍ବନ ଦେଇଥିଲି ଅଶୋକ ବନରେ।
କାହାକେ କାହାକେ?
ବିଭୀଷଣଙ୍କର ପତ୍ନୀ ସରମା, ସେ ସରମାଙ୍କର ମୁଖରେ ମୁଇଁ ଚୁମ୍ବନ ଦେଇଥିଲି।
ମୁଇଁ ଅଲଗା କାହାକେ ବୋଲୁଥିଲି ଗୋ ଧନ।
ମତେ ରାମଚନ୍ଦ୍ର ଭଗବାନଙ୍କର ଖୁସି ଖବର ଦେଇଥିଲେ ବୋଲି ସେ ସରମାଙ୍କର ମୁଖରେ ମୁଇଁ ଚୁମ୍ବନ ଦେଇଥିଲି।
ହେଲେ କେନ୍ ପୁରାଣେ ପ୍ରମାଣ ଅଛି କୁହ?
ମୁଇଁ କୌଣସି ପୁରୁଷର ମୁଖରେ ଚୁମ୍ବନ ନାଇଁ ଦେଇ। ତ୍ରେତୟା ଯୁଗର ସୀତା ସତୀ କେବେ କଳଙ୍କିନୀ ନୁହେଁ, ସେ କେବେ ବ୍ୟଭିଚାରିଣୀ ନୁହେଁ, ସେ କେବେ ପାପିନୀ ନୁହେଁ।
ହେଲେ କେନ୍ ପୁରାଣରେ ଅଛି କହ?
ତ୍ରେତୟା ଯୁଗର ସୀତା ସତୀ ଦିନେ ଅଗ୍ନି ପରୀକ୍ଷା ଦେଇଥିଲେ, ସେଇ ସୀତା ସତୀଙ୍କୁ କେବେ ବି କଳଙ୍କିନୀ ବୋଲି ନାଇଁ କହିବ। ଆର ବାଲ୍ମୀକି ରାମାୟଣରେ ନମ୍ର ଦେଖ ଯାଇ ଦେଖ ଥରେ ଗୋ, ଦେଖ ଯାଇ ଦେଖ ଥରେ। আর ବାଲ୍ମୀକି ରାମାୟଣରେ ଧନମର ଦେଖ ଯାଇ ଦେଖ ଥରେ ଗୋ, ଦେଖ ଯାଇ ଦେଖ ଥରେ। আর ପଦ ପଦ ଯୋଡ଼ି ଲେଖେ ସନାତନ ପୁଣି, আর ପଦ ପଦ ଯୋଡ଼ି ଲେଖେ ସନାତନ ପୁଣି। ଫେରି ଜଗ ମାନି ଜଗ ବୁଝି ଜଗ ଗାଲିଆ ପାଣି।
ମୁଇଁ ଏଥିଲାଗି ନାଇଁ କୁହ ବୋଲୁଥିଲି। ଏ ଧନ, ଏ ନାନୀ ଉଠ ଗୋ। ମୁଇଁ ଏଥିଲାଗି ନାଇଁ କୁହ ବୋଲୁ। କି ବୁଆ ମୋ ଧନ କାଇଁ ହେଲେ? ଆସ ଭାଇ। ଏ ଧନ, ମୁଇଁ ନାଇଁ କୁହ ବୋଲୁଥିଲି, ଗଣେଶନ କହ ବେଲ। କି ବୁଆ,
ଦେଖ ଗୋ, କେତେ ଭେଲକା ଭେଲକା ହେଲାନ, ଭେଲକା ହେଲା।
କି ବୁଆ, କି ବୁଆ ଭେଲକା ଭେଲକା ହଉଛନ୍? କି ବୁଆ କାଇଁ ହେଲେ?
ବହୁ।
ଆଉ ନାଇଁ କୁହନ, ଆଉ ନାଇଁ କୁହନ, ଆଉ ନାଇଁ କୁହନ, ଆଉ ନାଇଁ କୁହନ, କେବେ ନାଇଁ କୁହନ।
କେତେ ଦୁଃଖ ଦେବ ମତେ, ଏତେ ଦୁଃଖ ଦେଲେ ତମର ମନ ଶାନ୍ତି ହେବା। ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ଆଉ ନାଇଁ କୁହ, ଆର୍ କେବେ ନାଇଁ କୁହ, ଆର୍ କେବେ ନାଇଁ।
ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ଅବତାର ଦେଇଥିଲି, ଯେତେବେଳେ ଲକ୍ଷ୍ମୀ ଅବତାର ନେଇଥିଲି ପରର କଥା କେ ଧରଲ আর ମତେ ଚାଣ୍ଡାଳୁଣୀ ବୋଲି ଘରୁ ତଡ଼ି ଦେଲା ଯେ 12 ବର୍ଷ କାଳ ସ୍ୱାମୀ ବିଚ୍ଛେଦରେ ମୁଇଁ କେମିତି ବଞ୍ଚିଥିଲି ସତ୍ୟ ଯୁଗରେ ମୋର ମନର କଥା ମନ ଜାଣୁଛି। ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନଙ୍କୁ କେବଳ 14 ବର୍ଷ ବନବାସ ଆଦେଶ ହେଇଥିଲା, ସୀତା ଦେବୀଙ୍କୁ ନାଇଁ ହେଇ। ହେଲେ ତମକୁ ବି କେତେ ନାଇଁ ଭଲ ପାଉଥିଲି ଯେ, ତମକୁ କେତେ ବି ନାଇଁ ଭଲ ପାଉଥିଲି ଯେ ଯେନ୍ ସୀତା କି ଫୁଲରେ ଫୁଲରେ ଯାହାର ପାଦ ପଡବାର କଥା, ସେଇ ଅଯୋଧ୍ୟାର ରାଜପ୍ରସାଦ ଛାଡି କରି ତମ ସାଙ୍ଗେ ମୁଇଁ ବନ ଗାମିନୀ ହେଇଥିଲି, ଫେର ବି ମତେ ବୁଝି ନାଇଁ ପାରିଲ। ଏଇ ଲଙ୍କାର ପାପିଷ୍ଠ ରାବଣ ମତେ ଦୂରେଇ ନେଲା ଯେ ମୋର କାନ୍ଦୁଥିଲା ରେ ଭଗବାନ, ମତେ ଦୂରେଇ ନେଲା।
ଥିଲା।
ଏ ଧନ, ନେଇ
ନେଇକରି ମତେ ଲଙ୍କାର ଗଡ଼ର ଅଶୋକ ବନରେ ରଖିଥିଲା।
ଏ ଧନ, ନେଇ କାନ୍ଦବୁ।
ସେ ସରମା ମତେ ଖୁସି ଖବର ଦେଲା ବୋଲି ମୁଇଁ ଚୁମା ଦେଇছে ଯେ ମତେ ଏତେ ନିନ୍ଦା ଅପମାନ ଦେବ?
ଆଉ କେବେ ନାଇଁ କହ, ଆର୍ କେବେ ଇ ପେରମାଲା ଲୋକ ବୋଇଲେ।
ଏ ଧର୍ମ ଦେବତା, ତମେ ସତରେ ଯଦି ବୁଝାମଣା କରୁଛ,
ଆଉ ନାଇଁ କହ, ଆଉ ନାଇଁ କହ।
ଏ ମୋର ଦୁଃଖ କଥା ବୁଝ ପ୍ରଭୁ। ଗୋଟେ ନାରୀ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର ହଉଛି, ତମେ କେମନି ଅଛ ଧର୍ମ ଦେବତା? ତମେ ଖାଲି ରସ, ତମେ ଖାଲି ଆମକୁ ହିଂସା କରି ଜାଣିଛ ସଭା ଭିତରେ। ତମକୁ କଣ ଆମେ ହିଂସା କରି ଜାନି?
ମୁଇଁ କାଣା କରିଛେ ଯେ ହିଂସା କର?
ନାଇଁ ଜାନିକା?
କିଛି ନାଇଁ କରି।
କୁହ ତ, ନାଇଁ ଜାନିକା?
ନାଇଁ, ନାଇଁ, ନାଇଁ।
ଗୋଟେ ନାରୀ ସହୁଛେ ବୋଲି ତାର ଉପରେ, ନାରୀ ସମାଜ ଉପରେ ଆଜି ଏତେ ଅନ୍ୟାୟ।